ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ। ତ ଦେଖନ୍ତୁ, ଏଠି ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା ତରଫରୁ ନିଯୁକ୍ତି ଅଛି, ଯେଉଁଟାକି ଆପଣଙ୍କର 2700 ଟୋଟାଲ୍ ଭ୍ୟାକେନ୍ସି ରହିବ। ବଡ଼ ଭ୍ୟାକେନ୍ସି ଅଛି। ତ ଅଲ୍ ଇଣ୍ଡିଆ ବେସିସ୍ ଆସିଛି। ତ ଆମର ଓଡ଼ିଶାରେ କେତେ ଭ୍ୟାକେନ୍ସି ରହିଛି, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଦରକାର, ଏଜ୍ କେତେ ରହିବ, ତ ଟୋଟାଲ୍ ଭିଡ଼ିଓ ଦେଖିବା। ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖି ନିଅନ୍ତୁ। ଆଉ ଏଇଟା ଫ୍ରେସର୍ ପିଲାମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ତ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ, କ'ଣ କ'ଣ, ପୁରା detail video step by step ମୁଁ କହିଦେବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖି ନିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ନୂଆ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଇଠି ବ୍ୟାଙ୍କ ଅଫ୍ ବରୋଦା ଆପ୍ରେଣ୍ଟିସ୍ ରିକ୍ରୁଟମେଣ୍ଟ 2025। ତାର ଯଦି ଓଭରଭ୍ୟୁ ଆମେ ଦେଖିବା, ଅର୍ଗାନାଇଜେସନ୍ ହେଉଛି, ଅର୍ଗାନାଇଜ୍ କରୁଛି ଦେଖନ୍ତୁ ବ୍ୟାଙ୍କ ଅଫ୍ ବରୋଦା, BOB। Post name ରହିଛି ଆପ୍ରେଣ୍ଟିସ୍। ଓକେ, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 2700 ରହିଛି। ସାଲାରୀ ଆଉ ଯଦି ଆମେ ଷ୍ଟାଇପେଣ୍ଡକୁ ଦେଖିବା, 15,000 ପର୍ ମନ୍ଥ ରହିବ। ଜବ୍ ଟାଇପ୍ ରହିବ ଆପ୍ରେଣ୍ଟିସ୍, ଟ୍ରେନିଂ ରହିବ ଆପଣଙ୍କର। କ୍ୱାଲିଫିକେସନ୍ ରିକ୍ୱାୟାର୍ଡ଼ ମାଗିଛି ଆପଣଙ୍କର qualification graduation in any discipline। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ବି ଗ୍ରାଜୁଏସନ୍ କରିଥିବା ଦରକାର। ଏଜ୍ ଲିମିଟ୍ ମାଗିଛି 20 ବର୍ଷରୁ 28 ବର୍ଷ। ଆଜ୍ 1 ନଭେମ୍ବର 2025 ସୁଦ୍ଧା ଆପଣଙ୍କର 20ରୁ 28 ବର୍ଷ ହେଇଥିବା ଦରକାର। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି 11 ନଭେମ୍ବର 2025ରୁ। ଲାଷ୍ଟ ଡେଟ୍ ଆପଣଙ୍କର 1 ଡିସେମ୍ବର 2025। ଅଫିସିଆଲ୍ ୱେବସାଇଟ୍ ଏଇଟା ଦେଖିପାରୁଥିବେ, bankofbaroda.bank.in। Okay, clear. Then ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କହୁଥିଲି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଡିଟେଲ୍ ଆମେ ଦେଖିବା, ଗ୍ରାଜୁଏସନ୍ ଇନ୍ ଯେଉଁ ଡିସିପ୍ଲିନ୍ ମୁଁ କହୁଥିଲି ଆଗରୁ ଆପଣଙ୍କୁ ସେଇ ଭିଡ଼ିଓରେ ଉପରେ ଟିକେ। ଏଜ୍ ଲିମିଟ୍ ଆପଣଙ୍କ 20ରୁ 28 ବର୍ଷ। ଆଉ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ଏଠି ମିଳିଯିବ। ଯେଉଁ ST, SC ରହିଲା, PWD, OBC ମାନଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ 5 ବର୍ଷର ରିଲାକ୍ସେସନ୍ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ସାଲାରୀ ଷ୍ଟାଇପେଣ୍ଡ ଆପଣଙ୍କୁ କହୁଥିଲି 15,000ରୁ ମିଳିବ ପର୍ ମନ୍ଥ। ଆପଣଙ୍କର ୱାନ୍ ଇୟର୍ ଏନଗେଜମେଣ୍ଟ ପିରିୟଡ଼ ରହିବ। ଆଉ ଆପଣଙ୍କୁ ଏଇଠି ପୁରା ନୋଟିଫିକେସନ୍ ଡିଟେଲ୍ ମେନସନ୍ କରିଛି। ଆପଣଙ୍କୁ 15,000 ଛଡ଼ା ଆପଣଙ୍କୁ କିଛି ଆଲାଉନ୍ସ ମିଳିବ ନାହିଁ, ବେନିଫିଟ୍ କିମ୍ବା ଆଲାଉନ୍ସ ଦେବ ନାହିଁ। ଓକେ, ଆଉ their stipend will be disbursed monthly, subject to the completing of assigned task and attendance requirements. Clear? Application fee ଆପଣଙ୍କର ଦେଖନ୍ତୁ, SC, ST ପାଇଁ ଏଠି ନିଲ୍ ଅଛି। PWBD ପାଇଁ 400 ଟଙ୍କା ପ୍ଲସ୍ GST ରହିବ। ଜେନେରାଲ୍, EWS, OBC ପାଇଁ 800 ଟଙ୍କା ପ୍ଲସ୍ GST। Payment mode ଆପଣଙ୍କର ଅନଲାଇନ୍ ରହିବ। ଫୋନ୍ପେ ହଉ, ନେଟ୍ ବ୍ୟାଙ୍କିଂ ହଉ, ଗୁଗୁଲ୍ ପେ, ଯେଉଁଥିରେ ବି ଆପଣ ଆପ୍ଲିକେସନ୍ ଫି ପେମେଣ୍ଟ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ଆପଣଙ୍କର ତିନିଟା ଷ୍ଟେଜ୍ରେ ହେବ। ଗୋଟେ ହେଉଛି ଅନଲାଇନ୍ ରିଟିନ୍ ଟେଷ୍ଟ ହେବ, ଆଉ ଗୋଟେ ହେଉଛି ଡକୁମେଣ୍ଟ ଭେରିଫିକେସନ୍ ହେବ, ଆଉ ଗୋଟେ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ। ଆପଣଙ୍କର ଯେଉଁ ଷ୍ଟେଟ୍ରେ ଆପ୍ଲାଏ କରିବେ, ସେଇ ଷ୍ଟେଟ୍ର ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଆସୁଥିବା ଦରକାର। ତ ଆମର ଓଡ଼ିଶାରେ ଆପ୍ଲାଏ କରିବେ ମାନେ ଓଡ଼ିଆ ନିହାତି ଆପଣଙ୍କୁ ଆସୁଥିବା ଦରକାର, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଦରକାର। କ୍ଲିଅର୍? ଦେନ୍ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଦରକାର ଆପଣଙ୍କୁ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ସିଗ୍ନେଚର୍ ଯେଉଁଟା ସ୍କାନ୍ କପି ଦରକାର, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣଙ୍କୁ ଦରକାର, ଆଉ ଭ୍ୟାଲିଡ୍ ID proof, ଯେଉଁଟାକି ଆଧାର ହେଉ କିମ୍ବା ପାନ୍ ହେଉ କିମ୍ବା ଭୋଟର ହେଉ, ତ ଭ୍ୟାଲିଡ୍ ID proof ଗୋଟେ ଦରକାର ନିହାତି ଭାବରେ। କାଟେଗୋରୀ ସାର୍ଟିଫିକେଟ୍, ଯଦି ଆପଣଙ୍କ ପାଖରେ କାଟେଗୋରୀ ସାର୍ଟିଫିକେଟ୍ ଅଛି, OBC, ST, SC କିମ୍ବା ଆପଣ ଯେଉଁ କାଟେଗୋରୀ ବିଲଙ୍ଗ କରୁଛନ୍ତି, ତ ସେଇ କାଟେଗୋରୀ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ଦେନ୍ ଦେଖନ୍ତୁ, ଆପ୍ଲାଏ ୟାକୁ କେମିତି କରିବେ। ଦେଖନ୍ତୁ, ଆପ୍ଲାଏ କରିବେ, ଫାଷ୍ଟ ରେଜିଷ୍ଟର କରିନେବେ। ଆପଣଙ୍କର ଯେଉଁ NATS portal ଅଛି, ସେଠି ରେଜିଷ୍ଟ୍ରେସନ୍ କରିନେବେ ଆପଣଙ୍କର ଇମେଲ୍ ଆଉ ଫୋନ୍ ନମ୍ବର ଦେଇକି। ଦେନ୍ ପାସୱାର୍ଡ଼ ଜେନେରେଟ୍ କରିବେ। ପାସୱାର୍ଡ଼ ଦେଇ ସାରିଲା ପରେ ନ୍ୟାପ୍ସ ପୋର୍ଟାଲରେ ଯାଇକି ଆପଣ ଲଗ୍ଇନ୍ କରିକି ଆପଣ ଡିଟେଲ୍ ଆପଣଙ୍କର ଫିଲ୍ଅପ୍ କରିପାରିବେ ଆପ୍ଲିକେସନ୍ ଫର୍ମ। କ୍ଲିଅର୍? ଦେଖନ୍ତୁ, fill up the application cum examination form। ତ ସେଇଠି ଆପଣ ଫିଲ୍ଅପ୍ କରିଦେବେ, ଯେମିତି ପର୍ସନାଲ୍ ଇନଫର୍ମେସନ୍ ହେଲା, ଆପଣଙ୍କର କେଉଁ ଲୋକେସନ୍ରେ ଏକ୍ଜାମ୍ ହେବ, ଯେଉଁ ଏକ୍ଜାମ୍ ସେଣ୍ଟର ଯେଉଁଟା କହୁଛୁ ଆମେ, ସେ exam centre, category, PW status, payment, application fees, total ସେଇଠି ଡିଟେଲ୍ ଭାବରେ ଭରି ନେବେ। ଭରି ସାରିକି ସବମିଟ୍ କରିନେବେ। କ୍ଲିଅର୍? ଦେଖନ୍ତୁ, ତାର ହେଉଛି ଅଫିସିଆଲ୍ ନୋଟିଫିକେସନ୍। ଆପଣ ଏଠି ଦେଖିପାରୁଥିବେ ଭଲ ଭାବରେ, ବ୍ୟାଙ୍କ ଅଫ୍ ବରୋଦା। କ୍ଲିଅର୍? ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ମୁଁ ଆପଣଙ୍କୁ ଯେଉଁଟା ଆଗରୁ କହିଥିଲି, 11 ନଭେମ୍ବର 2025ରୁ ଡିସେମ୍ବର 1 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଏଇଟା ପୁରା ଡିଟେଲ୍ ପଢ଼ି ନେବେ। ଏଇଟା ବୋଲି ନୁହଁ, ଯେକୌଣସି ଆପଣ ଫର୍ମ ଆପ୍ଲାଏ କରନ୍ତୁ ନା କାହିଁକି, ଆଗ ନୋଟିଫିକେସନ୍ଟାକୁ ଭଲ ଭାବରେ ପଢ଼ି ନେବେ, ଅଫିସିଆଲ୍ ନୋଟିଫିକେସନ୍ ଯେଉଁଟା ଥିବ।
ତ ଦେଖନ୍ତୁ, ଏଇଠି ଆପଣଙ୍କର ଷ୍ଟେଟ୍ ୱାଇଜ୍ ଭେକେନ୍ସି ଅଛି। ଆମର ଯଦି ଆନ୍ଧ୍ରପ୍ରଦେଶ, ଆସାମ, ବିହାର ଅଛି, ଚଣ୍ଡିଗଡ଼ ଅଛି, ଛତିଶଗଡ଼ ଅଛି, ତ ଡିଟେଲ୍ ଦେଖି ଏଇଠି ଦେଖନ୍ତୁ, ଓଡ଼ିଶା ଏଇଠି ଆପଣଙ୍କର ଅଛି। ଓଡ଼ିଶା ଟୋଟାଲ୍ ହେଉଛି ସିଟ୍ ଅଛି 29ଟା ଅଛି, ଯେଉଁଟାକି SC ପାଇଁ ଛଅଟା ଆଉ ST ପାଇଁ ଆଠଟା। କ୍ଲିଅର୍? OBC ପାଇଁ ଆପଣଙ୍କର ଦୁଇଟା ସିଟ୍ ଅଛି, EWS ପାଇଁ ଦୁଇଟା, UR ପାଇଁ 11ଟା। କ୍ଲିଅର୍? ତ PWBD ପାଇଁ ମଧ୍ୟ ଏଠି ଦୁଇଟା ସିଟ୍ ଅଛି, ଯେଉଁଟାକି 80ର ଗୋଟେ, HI ଯେଉଁଟା HIର ତାଙ୍କର ଯେଉଁ ଥାଏ। ତ ଟୋଟାଲ୍ ଏଇଠି ଦେଖିପାରୁଥିବେ। କ୍ଲିଅର୍? ଦେନ୍ ଦେଖନ୍ତୁ, ଏଠି କ୍ୟାଟାଗୋରୀ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଏଠି ଦେଇଛି। ଦେଖନ୍ତୁ, SC ST ମାନଙ୍କ ପାଇଁ 5 ବର୍ଷର, OBC ପାଇଁ 3 ବର୍ଷର ଆପଣଙ୍କୁ ଏଠି ମିଳିଯିବ ଆପଣଙ୍କର ଏଜ୍ ରିଲାକ୍ସେସନ୍। PWBD ପାଇଁ, PW ଯେଉଁ UR EWS ହେଇଥିବେ 10 ବର୍ଷର ମିଳିଯିବ, OBC ହେଇଥିବେ 13 ବର୍ଷର, ଆଉ SC ST ଯେଉଁ PW ହେଇଥିବେ ସେମାନେ ହେଉଛି 15 ବର୍ଷ ତାଙ୍କର ରିଲାକ୍ସେସନ୍ ମିଳିଯିବ। କ୍ଲିଅର୍? ଏମିତି ସବୁ ଡିଟେଲ୍ ଏଇ ନୋଟିଫିକେସନ୍ରେ ଦେଇଛି। ଦେଖନ୍ତୁ, କେମିତି ଆପ୍ଲାଏ କରିବ ମୁଁ କହୁଥିଲି ନେଟ୍ସ ପୋର୍ଟାଲରେ ଯାଇକି। କ୍ଲିଅର୍? ଦେଖନ୍ତୁ, ଏଇଠି ଆପଣଙ୍କ ଡକୁମେଣ୍ଟରେ କେତେ ସାଇଜ୍ରେ ଯେଉଁ ଫର୍ମାଟ୍ ସାଇଜ୍ ଯେଉଁଟା ରହିବା କଥା କେତେ ରହିବ। କଲର୍ ସ୍କାନ୍ ଆଧାର ଯେଉଁ କପି ରହିବା କଥା ସେଇଟା JPEGରେ ରହିବ, ଯେଉଁଟା 1 MBରୁ କମ୍ ରହିବ। କଲର୍ ଆଉ ସ୍କାନ୍ କପି ପାନ୍ କାର୍ଡ଼ରେ ରହିବ JPEG, ସେଇଟା ବି 1 MBରୁ କମ୍ ରହିବ। ଦେନ୍ ଦେଖନ୍ତୁ, ଯେଉଁଟା ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର JPEG ରହିବ, 1 MBରୁ କମ୍। କଲର୍ ସ୍କାନ୍ ଏଇ ଯେଉଁ 10th certificate ଆପଣଙ୍କର ରହିବ, PDF ଫର୍ମାଟ୍ରେ ରହିବ, 1 MBରୁ କମ୍ ରହିବ। ଯେଉଁଟା 12th certificate ସେଇଟା PDF ରହିବ, ଦେଖିପାରୁଥିବେ। ତ ଡିଟେଲ୍ ମାର୍କସିଟ୍ ଯେଉଁ ଡିଗ୍ରୀ ମାର୍କସିଟ୍, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ସବୁ PDFରେ ରହିବ। Colour scan saving bank passbook ହେଲା, ଚେକ୍ ଲିଫ୍ ହେଲା, ସେଇଟା PDFରେ ରହିବ। ଆଉ ଯେଉଁଟା ସିଗ୍ନେଚର୍ ଆପଣଙ୍କର JPEGରେ ରହିବ, 1 MBରୁ କମ୍ ରହିବ। ଦେଖିଲେ? କ୍ଲିଅର୍? ଦେନ୍ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଏକ୍ଜାମ୍ ଯେଉଁ କହୁଥିଲି କ'ଣ କ'ଣ ଜେନେରାଲ୍ ଆଉ ଫାଇନାନ୍ସିଆଲ୍ ଆୱାରନେସ୍। ଦେଖନ୍ତୁ, ଟୋଟାଲ୍ କ୍ୱେଶ୍ଚନ୍ ପଡ଼ିବ 25ଟା, ମ୍ୟାକ୍ସିମମ୍ ମାର୍କ ମାନେ 25ଟା କ୍ୱେଶ୍ଚନ୍ 25 ମାର୍କ, ଟାଇମ୍ ରହିବ ଆପଣଙ୍କର 60 ମିନିଟ୍। ଓକେ, ଯେମିତି କ୍ୱାଣ୍ଟିଟେଟିଭ୍ ଆଉ ରିଜନିଂ ଆପ୍ଟିଚ୍ୟୁଡ଼ର 25ଟା କ୍ୱେଶ୍ଚନ୍ 25 ମାର୍କ, ଆଉ କମ୍ପ୍ୟୁଟର ନଲେଜର 25ଟା କ୍ୱେଶ୍ଚନ୍ 25 ମାର୍କ, ଜେନେରାଲ୍ ଇଂଲିଶର 25ଟା କ୍ୱେଶ୍ଚନ୍ 25 ମାର୍କ। ଟୋଟାଲ୍ ଆପଣଙ୍କର 100ଟା କ୍ୱେଶ୍ଚନ୍ 100 ମାର୍କର ଏକ୍ଜାମ୍ ହେବ। ଟୋଟାଲ୍ ହେଉଛି ଆପଣଙ୍କର ଟାଇମ୍ ରହିବ 60 ମିନିଟ୍ ବା ଘଣ୍ଟେ। କ୍ଲିଅର୍? ତ ଏଇଠି ଡିଟେଲ୍ ନୋଟିଫିକେସନ୍ ତାର କେମିତି କ'ଣ ପୁରା ଡିଟେଲ୍ ଦେଇଛି। ଏଠି ସବୁ ଷ୍ଟେଟ୍ ୱାଇଜ୍ ଲାଙ୍ଗୁଏଜ୍ ଦେଇଛି ଆପଣଙ୍କର। ଓଡ଼ିଶା ଦେଖନ୍ତୁ, ଓଡ଼ିଆ। ତ ସବୁ ଯେଉଁ ଷ୍ଟେଟ୍ର ଯେଉଁ ଲାଙ୍ଗୁଏଜ୍ ଦେଇଛି, ସେଇ ଆପଣଙ୍କୁ ସେଇ ଲାଙ୍ଗୁଏଜ୍ ଆସୁଥିବା ଦରକାର। ତ ଏଇ ନୋଟିଫିକେସନ୍କୁ ଭଲ ଭାବରେ ଆପଣମାନେ ପଢ଼ିଦେବେ। ଏଇଟା ହେଉଛି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ, ନହେଲେ ମୋର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଆପଣମାନେ ଜଏନ୍ କରିକି ସେଇଠି ପୁରା ନୋଟିଫିକେସନ୍ ପଢ଼ିପାରିବେ। ତ ଏଇ ଜବ୍ ନୁହଁ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଅଲଗା ଯେତେ ସବୁ ଜବ୍ ବାହାରୁଛି ମୁଁ ସେଇଠି ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି। ତ ସେଇଠି ଯାଇକି ଆପଣ ପୁରା ଅପଡ଼େଟେଡ଼ ରହିବେ ଜବ୍ ଉପରେ। ତ ସେଇଠି ଯାଇକି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆଜି ଭିଡ଼ିଓ ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।